ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ସକାଳର ମୁଖ୍ୟ ଖବର। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁମ୍ବାଇ ଆରବିଆଇକୁ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇରେ 11ଟି ବୋମା ବିସ୍ଫୋରଣ କରିବାକୁ ଧମକ ଦିଆଯାଇଛି। ଆରବିଆଇ ଓ ଅନ୍ୟ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ସତର୍କ ମୁମ୍ବାଇ ପୋଲିସ। ଖିଲାଫତ ଇଣ୍ଡିଆ ନାଁରେ ଆସିଥିବା ଏହି ଇମେଲରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଇସ୍ତଫା ଦାବି କରାଯାଇଛି। ଖୋଦ୍ ରିଜର୍ଭ ବ୍ୟାଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ପଠାଯାଇଥିବା ଏହି ଇମେଲରେ ଲେଖାଯାଇଛି ଯେ ଆମେ ମୁମ୍ବାଇର ତିନୋଟି ବ୍ୟାଙ୍କରେ 11ଟି ବୋମା ଖଞ୍ଜିଛୁ। ଆରବିଆଇ ଏବଂ ଅନ୍ୟ ଘରୋଇ ବ୍ୟାଙ୍କ ଭାରତ ଇତିହାସର ସବୁଠୁ ବଡ଼ ଦୁର୍ନୀତି କରିଛନ୍ତି। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ, ଆରବିଆଇ ଗଭର୍ଣ୍ଣର, କିଛି ଉଚ୍ଚ ପଦସ୍ଥ ବ୍ୟାଙ୍କ ଅଧିକାରୀ ଏବଂ ଦେଶର କିଛି ଖ୍ୟାତନାମା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଡ଼କୁ ଗଲେ ମାସ୍କ ପିନ୍ଧନ୍ତୁ। ଚିନ୍ତା ବଢ଼ାଉଛି କରୋନାର ନୂଆ ଭ୍ୟାରିଆଣ୍ଟ ଜେନ୍.1। ଦିନକରେ ଜେନ୍.1ରେ 69 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ଦେଶରେ ମୋଟ 412 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 293 ରୋଗୀ ସୁସ୍ଥ ହୋଇଛନ୍ତି। କରୋନା ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ ହେଉଛନ୍ତି କର୍ଣ୍ଣାଟକର। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 4170 ମାମଲା ରହିଛି। ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକ, ତାମିଲନାଡୁ, କେରଳ ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳୁଛି। ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ସାଙ୍ଗକୁ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଜନସମାଗମ ଯୋଗୁଁ ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ଜନଗହଳି ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସିଏସ୍ଆଇଆର୍ ଡିଜି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରପଞ୍ଚଙ୍କ ଜାଲ ଦସ୍ତଖତ, ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ଆଣିଲେ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳ, ବୋଲଗଡ଼ ବିଡିଓ ଓ ବେଗୁନିଆ ଥାନାର ଦ୍ୱାରସ୍ଥ ହେଲେ ମାଣିବନ୍ଧ ସରପଞ୍ଚ ସୁନନ୍ଦା ବରାଳ। ପଞ୍ଚାୟତ କାମରେ ମହାଦୁର୍ନୀତି। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ବିଲ୍ କରି ନେଇଛନ୍ତି ଯନ୍ତ୍ରୀ ଓ ଜିଆର୍ଏସ୍। ମନରେଗା ଓ ସୋଫିଟ୍ କାମ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତର ସରପଞ୍ଚ ସୁନନ୍ଦା ବରାଳ। ସରପଞ୍ଚଙ୍କ ବିନା ଅନୁମତିରେ ତାଙ୍କ ଫାଇଲ୍ ଖୋଲି ଜାଲ ଦସ୍ତଖତ କରି ଟଙ୍କା ଲୁଟ୍ ବିରୋଧରେ ମୁହଁ ଖୋଲିବା ସହ ଖୋର୍ଦ୍ଧା ଜିଲ୍ଲାପାଳ, ବୋଲଗଡ଼ ବିଡିଓ ଏବଂ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ ସୁନନ୍ଦା। ଡିସେମ୍ବର 6 ତାରିଖରୁ ପ୍ରଶାସନ ଓ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିଛି ସରକାରୀ କର୍ମଚାରୀ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ସେ ଅଭିଯୋଗ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଠାବାଲାଙ୍କୁ ଆବାସ। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆସିଛି ପାଟଣାଗଡ଼ ବ୍ଲକର ବର୍ଥାଲା ପଞ୍ଚାୟତରୁ। ଏଠି ଗରିବ ଲୋକଟିଏ ଖପର ଛପର ଘରେ ରହୁଛନ୍ତି। ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ରହିଛି। ହେଲେ ପକ୍କା ଘର କରିବାକୁ ରାଜି ହେଉନଥିବାରୁ ଅଭାବ ସହ ସୁଝି ହେଉଛନ୍ତି ବର୍ଥାଲା ପଞ୍ଚାୟତର ତୀର୍ଥ ସାହୁଙ୍କ ପରିବାର। ପକ୍କା ଘରଟିଏ ପାଇଁ ଅନେକ ଥରେ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ହେଲେ କେହି ତାଙ୍କ ଦୁଃଖ ବୁଝିନାହାନ୍ତି। ସେପଟେ ଏହି ନିର୍ମାଣାଧୀନ ପକ୍କା ଘରକୁ ଦେଖନ୍ତୁ। ଅଭିଯୋଗ ଅନୁସାରେ ଏହି ଘରଟି ଜଣେ ଧନୀ ଲୋକଙ୍କର, ଯାହାର 8 ଏକର ଚାଷ ଜମି ଓ କୋଠାଘର ରହିଛି। ତାଙ୍କର ଗୋଟିଏ ପୁଅ ବ୍ୟାଙ୍କ କର୍ମଚାରୀ ହୋଇଥିବା ବେଳେ ଆଉ ଗୋଟିଏ ପୁଅ ସୁନା ଦୋକାନରେ କାମ କରୁଛନ୍ତି। ତଥାପି ତାଙ୍କୁ ଆବାସ ମିଳିଥିବା ବେଳେ ଦୋକାନ ଉଦ୍ଦେଶ୍ୟରେ ଘରଟି ତିଆରି କରୁଥିବା ଅଭିଯୋଗ କରିଥିଲେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଓ ସ୍ଥାନୀୟ ବାସିନ୍ଦା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମୋଦି ଏ ନମ୍ବର ୱାନ୍। ସାରା ବିଶ୍ୱରେ ପୁଣି ଥରେ ମୋଦି ମାନିଆ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ନେତା, ଯାହାଙ୍କର ଅଫିସିଆଲ ୟୁଟ୍ୟୁବର ଚ୍ୟାନେଲରେ 2 କୋଟି ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। 2 କୋଟି ସବସ୍କ୍ରାଇବର ପାଇବାରେ ମୋଦି ବିଶ୍ୱର ଏକମାତ୍ର ନେତା। ଭାରତର ତଥା ବିଶ୍ୱର ଅନେକ ନେତା ତଥା ସେଲିବ୍ରିଟିଙ୍କ ଠାରୁ ମଧ୍ୟ ସେ ଖୁବ୍ ଆଗରେ ରହିଛନ୍ତି। ଅନ୍ୟପଟେ ଏହି ତାଲିକାର ଦ୍ୱିତୀୟରେ ଅଛନ୍ତି ବ୍ରାଜିଲର ପୂର୍ବ ରାଷ୍ଟ୍ରପତି ଜାଏର ବୋଲସନାରୋ, ଯାହାଙ୍କର ମାତ୍ର 64 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଏହି ସଂଖ୍ୟା ନରେନ୍ଦ୍ର ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଏକ ତୃତୀୟାଂଶରୁ ବି କମ୍। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡି ଏଥର ନୂଆ ରଣନୀତି। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପଦାର୍ପଣ କଲା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ଅନ୍ୟ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ କରାଯାଇଛି। ଏଥିରେ ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ରଙ୍କ ସହିତ ଦଳର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ପରେ ରାଜ୍ୟର ବିକାଶ ଧାରାରେ ସମସ୍ତେ ସାମିଲ ହେବା ସହ ସୈନିକ ଭାବେ ସାଜି କାର୍ଯ୍ୟ କରିବାକୁ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେବାୟତ ଦେଲେ ନିମନ୍ତ୍ରଣ, ଚାଉଳ ଗୁଆ ଦେଇ ସମ୍ମତି ରଖିଲେ ନବୀନ।
ନବୀନଙ୍କୁ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପରେ ଯୋଗଦାନ ଓ ଶୁଭ ଉଦ୍ଘାଟନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିରର ସେବାୟତ ପ୍ରତିନିଧି ଦଳ। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୁଆ ଏବଂ ମୁଠାଏ ଚାଉଳ ଦେଇ ନିଜର ସମ୍ମତି ପ୍ରଦାନ କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ସେହିପରି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ସମାରୋହ ଲାଗି ସାରା ରାଜ୍ୟ ଓ ରାଜ୍ୟ ବାହାର ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ଗୁଆ ଏବଂ ମୁଠାଏ ଚାଉଳ ଦେବାକୁ ରାମଚନ୍ଦ୍ର ଆହ୍ୱାନ ଦେଇଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ। ଏଥିପାଇଁ ଆଜି ପବିତ୍ର ମାର୍ଗଶିର ପୂର୍ଣ୍ଣିମାରେ ଶୁଭାରମ୍ଭ ହୋଇଛି ପରିକ୍ରମା ନିମନ୍ତ୍ରଣ। ଦେଶର ବିଭିନ୍ନ ଦେବପୀଠ ଓ ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ନିକଟରୁ 33ଟି ଗାଡ଼ିରେ ନିମନ୍ତ୍ରଣ ବାର୍ତ୍ତା ଦେଇ ବାହାରିଛନ୍ତି 30ଟି ସ୍ୱତନ୍ତ୍ର ଦଳ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଛି। 13ଟି ଟିମ୍ ରାଜ୍ୟର ପ୍ରମୁଖ ଦେବୀପୀଠ ଜଗନ୍ନାଥ ମନ୍ଦିରଙ୍କୁ ନିମନ୍ତ୍ରଣ ପାଇଁ ଗସ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର। ଗ୍ରାଜୁଏସନ୍ କରିଥିଲେ ଓଡ଼ିଶାରେ ସରକାରୀ ଚାକିରି। ରାଜ୍ୟ ଓଡ଼ିଶା Police Housing and Welfare Corporation Limited ବାହାର କରିଛି ଏକ ନିଯୁକ୍ତି ବିଜ୍ଞପ୍ତି। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ିକରେ ଥିବା ଖାଲି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ ମୋଡ଼ରେ ଆବେଦନ ଚାଲିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ର ଅନଲାଇନ୍କୁ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅଭୁଲା 2023। 2023ରେ ମୋଦିଙ୍କର ଏହି ଯୋଜନା ବନିଥିଲା ଲୋକଙ୍କ ପାଇଁ ସାହାରା। ବର୍ଷ 2023 ସରିବାକୁ ଆଉ ମାତ୍ର ଦିନ କେଇଟା ବାକି। ଏହି ବର୍ଷ ଦେଶ ଏବଂ ବିଶ୍ୱରେ ଅନେକ ବଡ଼ ଘଟଣା ଦେଖିବାକୁ ମିଳିଛି। ନିର୍ବାଚନ ଠାରୁ ଆରମ୍ଭ କରି ରାମ ମନ୍ଦିର ନିର୍ମାଣ ଏବଂ ଚନ୍ଦ୍ରଯାନ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ଘଟଣା। ଏହା ସହିତ ଜାତିବାଦକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶରେ କେବଳ ଚାରିଟି ଜାତି ଅଛନ୍ତି। ତାହା ହେଉଛି ଯୁବକ, ଗରିବ, କୃଷକ ଏବଂ ମହିଳା। ତେବେ ଏହାରି ଭିତରେ ଚଳିତ ବର୍ଷ ମୋଦି ଅନେକ ଯୋଜନାମାନ ମଧ୍ୟ ପ୍ରଣୟନ କରିଛନ୍ତି, ଯାହା ଜନସାଧାରଣଙ୍କ ଜନତା ପାଇଁ ବନିଥିଲା ସାହାରା। ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ଆବାସ ଯୋଜନା, ପିଏମ୍ ଜନଧନ ଯୋଜନା, ପିଏମ୍ କିଷାନ ସମ୍ମାନ ଯୋଜନା, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ପିଏମ୍ ଉଜ୍ଜଳା ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ପିଏମ୍ ମହିଳା କିଷାନ ଡ୍ରୋନ୍ କେନ୍ଦ୍ର, ପିଏମ୍ ଦକ୍ଷତା ବିକାଶ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରଗଡ଼ରେ ରାଜ୍ୟପାଳ ଚାଷୀଙ୍କୁ ଭେଟିଲେ। ରାଜ୍ୟପାଳ ରଘୁବର ଦାସ ବରଗଡ଼ ଅତାବିରା ଆର୍ଏମ୍ ଗେଟ୍ ନିକଟରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ କିଛି ଚାଷୀ ପ୍ରଶାସନକୁ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ମନା କରିଦେଇଥିଲା। ତେବେ ରାଜ୍ୟପାଳ ଚାଷୀଙ୍କୁ ଦେଖି ଗାଡ଼ି ଅଟକାଇ ନିଜେ ଓହ୍ଲାଇ ଆସି ଚାଷୀଙ୍କୁ ଭେଟିଥିଲେ ଏବଂ ତାଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହ ରାଜ୍ୟପାଳ ଆଲୋଚନା କରିଛନ୍ତି। ପରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖା ପକ୍ଷରୁ ଦୁଇ ଦଫା ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯାଇଥିଲା। ଚାଷୀଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ରାଜ୍ୟପାଳ କହିଛନ୍ତି। ବର୍ତ୍ତମାନ ଥିଲା ଆଜିର ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Bureau report, Maruti TV Odisha.